ଭାଉଜ, କମ ତକିଆକୁ ଠିକ କର ସାଇଜ। ପରି, ପରି, ଆଖି ଖୋଲ। ପରି, ପରି, ଆଖି ଖୋଲ। ମା, ମା, ପରି, ପରି, ଆଖି ଖୋଲ। ପରି, ପରି, ପ୍ଲିଜ ଆଖି ଖୋଲ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ପରୀକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ତାର ଯେମିତି କିଛି ନ ହୁଏ। ଆକାଶ, ତୁ ଏମିତି ଚୁପ୍ ରହିଛୁ କାହିଁକି? ଆରେ ଶୀଘ୍ର ଡକ୍ଟରଙ୍କୁ ଡାକ।
ହଁ ମା, ମୁଁ ଡକ୍ଟରଙ୍କୁ ଡାକୁଛି, ହେଲେ ମୁଁ ଟିକେ ପାଣି ପକେଇ ଟ୍ରାଏ କରୁଛି କି ପରୀଙ୍କ ସେନ୍ସ ଆସୁଛି ନା ନାହିଁ।
ଦିଅ ଆକାଶ, ପାଣିଟା ମତେ ଦିଅ, ଦିଅ ଦିଅ। ପରି, ପରି।
ପରି ଭାଉଜ ମୋତେ କଥା ଦେଇ ଯାଇଛନ୍ତି। ମୁଁ ଏବେ ଯେଉଁ ସାଂଘାତିକ ପ୍ରୋବ୍ଲେମ୍ ସାମ୍ନା କରୁଛି, ସେ ତାର କିଛି ଗୋଟେ ସମାଧାନ ବାଟ ବାହାର କରିବେ ବୋଲି। ହେଲେ ଏଯାଏଁ ତ ମୋତେ କାହିଁ ଫୋନ୍ ଫାନ୍ କଲେନି। ତୁ ବି ନା ଶିବମ, ସବୁବେଳେ ଓଲଟା କଥା ଗୁରା ଭାବୁଛୁ। ଆରେ ଶୋଷ କରୁଥିବା ଲୋକଟା ପାଣି ପାଖକୁ ଆସିବ ନା ପାଣି ପାଖକୁ ଶୋଷ କରୁଥିବା ଲୋକଟା ଯିବ? ପ୍ରୋବ୍ଲେମଟା ମୋର ଯେତେବେଳେ, ପରି ଭାଉଜ କାହିଁକି ଫୋନ୍ କରିବେ? ହଁ, ମୁଁ ତାଙ୍କୁ ଫୋନ୍ କରିବି ଠିକ୍।
ଆକାଶ, ପରୀଙ୍କ ଫୋନଟା ତମ ପଛପଟେ ଅଛି, ଦେଖିଲ କିଏ ରିଙ୍ଗ କରୁଛି।
ହ୍ୟାଲୋ, ହଁ ଶିବମ, କୁହ, ମୁଁ ଆକାଶ ଭାଇ କହୁଛି।
ଆକାଶ ଭାଇ, ପରି ଭାଉଜ ଅଛନ୍ତି କି? ତାଙ୍କ ସହିତ ଟିକେ କଥା ଥିଲା, ଟିକେ ଫୋନ୍ ଦେବେ?
ଆକ୍ଚୁଆଲି ଶିବମ, ହଠାତ୍ କିଛି ସମୟ ପୂର୍ବରୁ ପରି ଟିକେ ସେନ୍ସଲେସ୍ ହେଇଗଲେ।
କେମିତି? କାଲି ତ ସେ ଠିକ୍ଠାକ୍ ଥିଲେ, ଆଜି ହଠାତ୍ କେମିତି କ'ଣ ହେଇଗଲା?
ନାଇଁ, ମୁଁ ଡକ୍ଟରଙ୍କୁ ଡାକିବି, ଦେଖିଲା ପରେ ସେ ଯାଇ ଯାହା କହିବେ ଆଉ।
କାଲି କଫି ସପ୍ରେ ଆମେ କେତେ ସାରା କଥା ହେଲୁ। ଆଉ ଗୋଟେ କଥା ଜାଣିଛ ଆକାଶ ଭାଇ, ମୁଁ ଏବେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛି ବୋଲି କଥା କଥାକେ ପରି ଭାଉଜଙ୍କୁ କହିଲି ମୁଁ ଅନଶନ କରିବି ବୋଲି। ସେଇ କଥା ଶୁଣି ସେ ଖୁସି ହେଇଗଲେ, କହିଲେ କି ଶିବମ, ତମର ଏ ଅନଶନ କଥା ଶୁଣି ମୋତେ ମୋ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଗଲା। କାଇଁ ସେ ଖାଇବା ପିଇବା ଛାଡ଼ି ଅନଶନ ଫନଶନ କରିନାହାନ୍ତି ତ?
ଶିବମ, ତମେ ରଖ, ମୁଁ ତମ ସହିତ ଟିକେ ପରେ କଥା ହେଉଛି।
ଆଚ୍ଛା ଠିକ୍ ଅଛି, ଓକେ ବାଏ।
ହଁ, ବାଏ।
ସେ ଆଉ ସତରେ ଅନଶନ ଫନଶନ କରିଦେଲେନି ତ?
ହଁ, ଏଥର ମୁଁ ପୁରା ସିଓର କି ପରି କିଛି ନ ଖାଇ ନ ପିଇ ତାଙ୍କର ଏ ଅବସ୍ଥା ହେଇଛି। ମା, ମୁଁ ବୁଝିଗଲି ମା, ବାଦଲ ଆଉ ଚାରୁଙ୍କୁ ପାର୍ଟିକୁ ଡାକିବା ଜିଦ୍ରେ ପରି ଅନଶନ କରିଛନ୍ତି, ଅନଶନ କରିଛନ୍ତି ପରି।
କଣ କହୁଛୁ ତୁ?
ହଁ ମା, ଆପଣ କ'ଣ ଦେଖିନାହାନ୍ତି? କାଲି ଆମେ ପରୀଙ୍କୁ ଡିନର ପାଇଁ ଯେତେ ବାଧ୍ୟ କଲେ ଆଉ ଆଜି ସକାଳେ ବ୍ରେକଫାଷ୍ଟ ପାଇଁ କହିଲେ ବି ସେ ପୁରାପୁରି ମନା କରିଦେଲେ। ଆକାଶ, ପରୀଙ୍କର ସେନ୍ସ ଆସିଲାଣି।
ପରି, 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 ଏସବୁ କି କଥା କହିଲ? ଚାରୁଙ୍କୁ ପାର୍ଟିକି ଡାକିବା ଜିଦ୍ରେ ତମେ ଅନଶନ କରୁଛ? ମା, ତୁ କହିଲୁ, ପରୀଙ୍କର ଏମିତି କରିବାଟା ନିହାତି ଗୋଟେ ଅସଙ୍ଗତ ଭୁଲ କଥା ନୁହେଁ କି? ପରି, ଏସବୁ କଣ ହଉଛି? ଛୋଟ ପିଲାବେଳେ ତମେ କାହିଁକି ହଉଛ?
ଦେଖ ତାକୁ।
ଦେଖ ଦିଦି, ତୁ ଟିକେ ପାଟିଟା ବନ୍ଦ କର, କିଛି କହିବା ତୋର ଦରକାର ନାହିଁ। ଏମିତିରେ ଆକାଶ ରାଗିକି ରହିଛି, ତୁ ଆଉ ତାକୁ ରଗାନା।
ଏସବୁ ମୁଁ
କିଛି କୁହନି ପରି, ମୁଁ ତମର କୌଣସି କଥା ଶୁଣିବା ମୁଡ୍ରେ ବି ନାହିଁ। ଆରେ ନିଜ ଦାବିକୁ ପୂରଣ କରିବା ପାଇଁ, ନିଜ ଜିଦ୍କୁ ଅନ୍ୟମାନଙ୍କ ମୁଣ୍ଡ ଉପରେ ଲଦି ଦେବା ପାଇଁ ତମେ ଶେଷରେ ଏଇ ରାସ୍ତା ଧରିଲ? ହଁ, ଏଇଟା କଣ ଠିକ ରାସ୍ତା? କଣ ଭାବିଛ ତମେ? ହଁ? ତମେ ଏମିତି କଲେ ମୁଁ ତମର ଅବାସ୍ତବ ଆଉ ଅସଙ୍ଗତ ଦାବିକୁ ମାନିନେବି? ନାଇଁ ପରି, ଆଦୌ ନୁହେଁ। ଏଠିକି ଆସି ମୋ ଚେୟାରରେ ବସିବା ପାଇଁ ତମକୁ ପରମିଶନ ଦେଲା କିଏ?
ଆକାଶ, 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 ଆକାଶ!
ରେ ବାପ, ମ୍ୟାଡ଼ାମ ଏବେ ଯୋଉ ମୁଡ୍ରେ ଅଛନ୍ତି, ଆରେ ପରିବା କ'ଣ, ତାଙ୍କ ସାମ୍ନାରେ ମଣିଷ ମୁଣ୍ଡ ପଡ଼ିଲେ ବି ତାକୁ ଟିକ୍ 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 କରି କାଟି ପକେଇବେ। ମୁଁ ବୁଝିପାରୁନି ମ୍ୟାଡ଼ାମଙ୍କର କଳ ବିଗିଡ଼ିଛି କାହିଁକି। ତାଙ୍କର ଉପର ମସ୍ତିଷ୍କରେ ଏବେ କ୍ୟା ଖିଚଡ଼ି ପକ ରହା ହୈ ମୁଝେ ନାହିଁ ପତା। ଇଏ ପୁଣି ଏମିତି ଅନପ୍ରେଡିକ୍ଟେବଲ୍ ଝିଅ ଯେ ଯେତେବେଳେ ନାହିଁ ସେତେବେଳେ କ'ଣ କରିବ ସେ କଥା ଭଗବାନ ହିଁ ଜାଣନ୍ତି। ହେ ପ୍ରଭୁ, ବଞ୍ଚାଅ ମୋତେ।
ମୋତେ ଯେମିତି ବି ହଉ ଆକାଶଙ୍କ ସାଙ୍ଗରେ ମୋ ସମ୍ପର୍କ ସୁଧାରିବାର ଅଛି, ଆଉ ସେମିତି କଲେ ହିଁ ମୋ ମିଶନ ସଫଳ ହେବ। କାହିଁକି ନା ଆକାଶଙ୍କ ସାଙ୍ଗରେ ମୁଁ ଥିଲି ବୋଲି ଯେତେବେଳେ ବାଦଲ ଜାଣୁଛନ୍ତି, ଈର୍ଷାରେ ସେ ଜଳି ଯାଉଛନ୍ତି, ଆଉ ଈର୍ଷାରେ ଜଳିଲେ ହିଁ ମୋ ଭଲ ପାଇବା ସେ ଅନୁଭବ କରିପାରିବେ ଆଉ ମୋତେ ଭଲ ପାଆନ୍ତି ବୋଲି କନଫେସ୍ କରିପାରିବେ।
ଆଜି କେତେ ଦିନ ପରେ ଶିବମ ମୋତେ କମ୍ପ୍ଲିମେଣ୍ଟ ଦେଲେ, କହିଲେ ମୁଁ କୁଆଡ଼େ ଆଜି ବହୁତ ସୁନ୍ଦର ଦେଖାଯାଉଛି। କିଏ?
ଭାଉଜ, ମୁଁ ସାଗର। May I come in?
ଆରେ ସାଗର, ଆସ ଆସ। ଆରେ ଠିଆ ହେଲା କ'ଣ ପାଇଁ, ବସ।
ଆଜ୍ଞା। ଆକ୍ଚୁଆଲି ଭାଉଜ, ମୁଁ ତମକୁ ଇନଭାଇଟ୍ କରିବାକୁ ଆସିଛି।
ମତେ ଇନଭାଇଟ୍ କ'ଣ ପାଇଁ ଶୁଣେ?
ପାର୍ଟି, ଗୋଟେ ପାର୍ଟିକୁ ଯିବା ପାଇଁ ତମକୁ ଇନଭାଇଟ୍ କରିବାକୁ ଆସିଛି। ଚାଲନ ଭାଉଜ, ଯିବା।
ମୋର କିଛି ପ୍ରୋବ୍ଲେମ୍ ନାହିଁ ଯେ, ତମେ ଏ ପ୍ଲାନିଂ ବିଷୟରେ ଶିବମକୁ ଜଣେଇଛ ତ?
ମୁଁ ତାକୁ ଜଣେଇଦେବିନି? ତମେ କାହିଁ ବ୍ୟସ୍ତ ହଉଛ? ଆକ୍ଚୁଆଲି ଭାଉଜ, ମୁଁ ତାକୁ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛି। ହଉ, ତମେ ଶୀଘ୍ର ଶୀଘ୍ର ରେଡି ହେଇଯାଅ, I will pick up you, okay?
ଠିକ୍ ଅଛି।
କ'ଣ ପରି, ତୋର ଏତେ ଜିଦ୍ କାହିଁକି? ତୁ ଶେଷରେ ଡକ୍ଟରଙ୍କୁ ବି ଫେରେଇ ଦେଲୁ। ହେ ଭଗବାନ, କ'ଣ ଯେ କରିବି ମୁଁ କିଛି ଚିନ୍ତା ବି କରିପାରୁନି। ଆଉ ଗୋଟେ ଦିନ ଯଦି ସେ ଏମିତି ହେଇ ପଡ଼ି ରହିବ, ତାହେଲେ କ'ଣ ଯେ ତାର ଅବସ୍ଥା ହବ ସେ କଥା କେବଳ ଭଗବାନ ହିଁ ଜାଣନ୍ତି।
ହଁ ପରି, ଏତେ ଜିଦ୍ ଧରିବାଟା ଭଲ ନୁହେଁ। ତମେ ନିଜ ଦେହକୁ କଷ୍ଟ ଦଉଛ, ଘରେ ସମସ୍ତେ ବି ଚିନ୍ତାରେ ରହୁଛନ୍ତି। ତମେ ଜାଣିଛ ତମ ପାଇଁ ସମସ୍ତେ କେତେ ଟେନ୍ସରେ ଅଛନ୍ତି।
ଅପା, ମୁଁ ଯାହା ମାଗିଛି ସେଟା ତ ନିହାତି ସାମାନ୍ୟ କଥାଟିଏ, ତାହେଲେ ଆପଣମାନେ ରାଜି ହେଇଯାଉନାହାନ୍ତି କ'ଣ ପାଇଁ?
ହଁ, ପରି ତ କିଛି ଭୁଲ କହୁନି। ଏତେ ଛୋଟ କଥା ପାଇଁ ସେ ଅଳି କରୁଛି। ତମେ ସବୁ ମାନି ଯାଉନ କାହିଁକି? ଚାରୁ ଏ ଘରକୁ ଆସି ଯେତେବେଳେ ନୂଆ ନୂଆ ତାମସା ଆରମ୍ଭ କରିଦବ, ସେତେବେଳେ ଏଇ ପରି ସମ୍ଭାଳିବ ଯେ ନା କ'ଣ କହୁଛୁ ପରି? ଆଉ ହଁ ଶାନ୍ତି, ସବୁଠାରୁ ବଡ଼ କଥା ହେଲା ତମେମାନେ ଯଦି ପରୀର କଥା ନ ମାନିବ, ଯଦି ପରୀର କିଛି ହେଇଗଲା, ତାହେଲେ ତମେମାନେ କ'ଣ କରିବ?
ଦିଦି, କ'ଣ ସବୁ କହୁଛୁ?
ଯାହା କହୁଛି ଠିକ କହୁଛି। ତୁ ଦେଖିପାରୁନୁ ପରୀର ଅବସ୍ଥା କ'ଣ ହେଲାଣି? ମୁଁ ଜାଣିଛି ମ, ଯିଏ ଯେତେ କହିଲେ ବି ଆକାଶ ପରୀ କଥା ଜମା ମାନିବନି। ମୁଁ ତ ଖାଲି ଏଠି ଭଲେଇ ହବା ପାଇଁ ଡ୍ରାମା କରୁଛି।
ଦିନକୁ ଦିନ ଏ ଚାରୁର ରଙ୍ଗ ଢଙ୍ଗ ଚାଲିଚଳନ ମିଷ୍ଟିରିୟସ୍ ହେଇଗଲାଣି। କେତେବେଳେ ଯେ ସେ କି ବିହେଭ୍ କରୁଛନ୍ତି କିଛି ବୁଝି ହେଉନି। ନା ନା, ଏ ବିଷୟରେ ପରୀଙ୍କ ସାଙ୍ଗରେ ଟିକେ କଥା ହେଇଗଲେ ଭଲ ହବ। ୟେସ୍।
ହ୍ୟାଲୋ।
ହ୍ୟାଲୋ ପରି, ତମ ଭଏସ୍ କ'ଣ ଏତେ ଲୋ? କ'ଣ ହେଇଛି ତମର?
ଆକ୍ଚୁଆଲି ବାଦଲ ବାବୁ, ମୁଁ ଅନଶନ କରିଛି। ଆକ୍ଚୁଆଲି ବାଦଲ ବାବୁ, ମୁଁ ଅନଶନ କରିଛି, କାଲିଠୁ କିଛି ବି ଖାଇନି।
ଓ ମାଇ ଗଡ୍ ପରି, ତମେ ଯାହା କରୁଛ ଏସବୁ ଛୁଆଳିଆମି। ଅନ୍ତତଃ ମୁଁ ତମଠୁ ଏହା ଆଶା କରିନଥିଲି।
ଦେଖନ୍ତୁ ବାଦଲ ବାବୁ, ଆପଣ ମୋ ସାଙ୍ଗ ନା? କୁହନ୍ତୁ, ସାଙ୍ଗ ତ? ଆଟଲିଷ୍ଟ ଆପଣ ତ ଏମିତି କଥାବାର୍ତ୍ତା କରନ୍ତୁନି।
ପରି, ତମେ ସେଇ ଚାରୁକୁ ଘରକୁ ନେବା ପାଇଁ କି ନ ଖାଇ ନ ପିଇ ଅନଶନ କରୁଥାଅ, ସେଇ ଚାରୁ ପାଇଁ ମୁଁ ଏଠି ଟେନସନରେ ବସିଛି। ତମେ ଜାଣିଛ, ଆଜିକାଲି ସେ ବାରମ୍ବାର ଆକାଶକୁ ଯାଇକି ଦେଖା କରୁଛନ୍ତି।
ହଁ ବାଦଲ ବାବୁ, ଆକାଶ ବି ମୋତେ କହୁଥିଲେ ଯେ ଆକାଶକୁ ଦେଖା କରିବା ପାଇଁ ଚାରୁ ଅଫିସକୁ ଆସିଥିଲେ। ଦେଖନ୍ତୁ ବାଦଲ ବାବୁ, ଆପଣ ସିନା ଏତେ ବ୍ୟସ୍ତ ହେଉଛନ୍ତି, ହେଇଥାଇପାରେ ସତରେ ଚାରୁ ବଦଳିବାକୁ ଚେଷ୍ଟା କରୁଛନ୍ତି, ଆଉ ଆମେ ସମସ୍ତେ ତାଙ୍କୁ ଆଉ ଗୋଟେ ଚାନ୍ସ ନିହାତି ଦେବା ଦରକାର।
ପରି, ତମେ ଚାନ୍ସ ଦେବା କଥା କହୁଛ ଯେ, କିନ୍ତୁ ଆଜି ବି ଚାରୁଙ୍କ ଉପରେ ମୋର ଘୋର ସନ୍ଦେହ ଅଛି।
ନାଇଁ ବାଦଲ ବାବୁ, ଆପଣ ଭୁଲ କରୁଛନ୍ତି। ଆପଣ ଚାରୁଙ୍କୁ ସନ୍ଦେହ ନୁହଁ, ବରଂ ତାଙ୍କୁ ବିଶ୍ୱାସ କରନ୍ତୁ, କାହିଁକି ନା ଚାରୁ ସତରେ ବଦଳିବାକୁ ଚେଷ୍ଟା କରୁଛନ୍ତି।
ପରି, ତାଙ୍କର ବଦଳିବା ଉପରେ ବି ମୋର ବହୁତ ସନ୍ଦେହ ଅଛି।
କିନ୍ତୁ ମୋର ଆପଣଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି ଯେ ଆପଣଙ୍କର ସେ ସନ୍ଦେହ ବହୁତ ଶୀଘ୍ର ଦୂର ହେଇଯିବ। ହଁ ଶୁଣନ୍ତୁ ବାଦଲ ବାବୁ, ଆପଣ ଚାରୁଙ୍କୁ ଯେମିତି ବି ହଉ କନଭିନ୍ସ କରେଇକି ପାର୍ଟିକୁ ନିଶ୍ଚୟ ଆଣିବେ।
ଦେଖ ପରି, ମୁଁ ତ ଚେଷ୍ଟା ନିଶ୍ଚୟ କରିବି, କିନ୍ତୁ ତାଙ୍କ ଉପରେ ଡିପେଣ୍ଡ କରେ ସେ ରାଜି ହେବେ କି ନାହିଁ।
ସେ କଥା ମୁଁ କିଛି ବି ଜାଣିନି, ସେ ଦାୟିତ୍ୱ ରହିଲା ଆପଣଙ୍କ ଉପରେ। ରହିଲି, ବାଏ।
ଅମା କହ।
କ'ଣ କରିବି ରେ ଆକାଶ, ଯେତେ ବୁଝେଇଲେ ବି ପରି ଜମା ବି ମୋ କଥା ଶୁଣୁନି। ଭଗବାନ ଜାଣନ୍ତି ସେ ନିଜକୁ ନିଜେ କେତେ କଷ୍ଟ ଦବ, ଆଉ ଆମେମାନେ ନିଷ୍ଠୁରଙ୍କ ଭଳି ଚୁପଚାପ ଏସବୁ ଦେଖୁଛୁ। ଆଉ ଜାଣିଛୁ ନା ଆକାଶ, ଯୋଉ ଦିଦି ପରି ଉପରେ ସବୁବେଳେ ଖଡ଼ଗହସ୍ତ ହେଇ ରୁହେ, ସେ କହିଲା ଏଇ ଛୋଟ କଥାକୁ ନେଇ ଆମେମାନେ ଏତେ ଜିଦ୍ କରିବାଟା ଠିକ ହବନି। ଆଉ ସେ ଏକଥା ବି କହିଲା, ଭଗବାନ ନ କରନ୍ତୁ ପରୀର ଯଦି କିଛି ବି ହେଇଯାଏ ତାହେଲେ ଆମେ ନିଜେ ନିଜକୁ କ୍ଷମା କରିପାରିବାନି।
ହଉ ମା, ମୁଁ ଦେଖୁଛି କ'ଣ ହେଇପାରିବ। ରଖୁଛି। ସତ କଥା ତ, ମୁଁ ଏ କ'ଣ କରୁଛି? ମୁଁ ୟା ଭିତରେ ଏତେ ନିଷ୍ଠୁର କେବେଠୁ ହେଇଗଲିଣି? ନା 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 ନା, ପରୀଙ୍କୁ ଏଭଳିଆ ଛଟପଟ ହବା ମୁଁ କେବେ ଦେଖିପାରିବିନି। ମୁଁ ଏବେ ଯାଏଁ କିଛି ଗୋଟେ ସମାଧାନର ବାଟ ବାହାର କରୁଛି ଏବେ। ୟେସ୍। ତମେ ତାହେଲେ ମାନିବନି ନା ପରି?
ନା।
ହଉ ହଉ, ତାହେଲେ ଡାକ ଡାକ ସେମାନଙ୍କୁ। ମୁଁ ତମର ଷ୍ଟୁପିଡ ଡିମାଣ୍ଡ ପାଇଁ ତମକୁ ଏମିତି ଛଟପଟ ହବା ଦେଖିପାରିବିନି ପରି, ଦେଖିପାରିବିନି। ତମର ଯାହା ଇଚ୍ଛା ସେୟା ହିଁ ହବ, ଯାହା ତମେ ଚାହୁଁଛ ସବୁ ହବ। ମୋର କିଛି ବି ଆପତ୍ତି ନାହିଁ, କିଛି ବି ନାହିଁ।
ସତରେ ଆକାଶ, ମୁଁ ବହୁତ ଲକି ଯେ ମୁଁ ତମ ଭଳିଆ ସ୍ୱାମୀ ପାଇଛି।
ବାସ୍, ମୁଁ ତମର ଏତେ ବଡ଼ ଇଚ୍ଛାକୁ ପୂର୍ଣ୍ଣ କଲି, ଆଉ ତା ପ୍ରତିବଦଳରେ ମାତ୍ର ଏଇ ଗୋଟେ ପପି। ସତ କହୁଛି ପରି, ତମଠୁ ଆଉ ତମ ଖୁସିଠୁ ଏ ଦୁନିଆରେ ଆଉ କିଛି ବି ବଡ଼ କଥା ମୋ ପାଇଁ ନାହିଁ, କିଛି ବି ନାହିଁ।
ଆକାଶ, ପରୀଙ୍କର କଥା ରହିଲାଣି ଯେତେବେଳେ ସିଏ ଏବେ ତମ ହାତରୁ ଫ୍ରୁଟ୍ସ ଆଉ କ୍ଷୀର ପିଇକି ତାଙ୍କ ଅନଶନ ଭାଙ୍ଗିବେ। ତମେ ଆଉ ଡେରି କରନି, ଜଲ୍ଦି ଜଲ୍ଦି ତାଙ୍କୁ ଟିକେ ଫ୍ରୁଟ୍ସ ଖୁଆଇ ଦିଅ। କ'ଣ ଦିଅର ବାବୁ, ଆଜି ଅଫିସରେ କାମ ନଥିଲା ବୋଲି ତମେ ଏତେ ଶୀଘ୍ର ଘରକୁ ଚାଲି ଆସିଲ? ହଉ, ସେଥିରେ କିଛି କଥା ନାହିଁ। ସେମିତିରେ ତ ତମ ଭାଇ ଅଫିସରେ ସବୁ କାମ କରିଦଉଛନ୍ତି ନା।
ଆକାଶ, ମତେ ଲାଗୁଛି ଅପା ବୋଧେ କୌଣସି କାରଣ ପାଇଁ ମୋ ଉପରେ ରାଗିଛନ୍ତି।
ହେ, ଛାଡ଼ ନା ପରି, ଆମେ ସେସବୁ କଥା ପରେ ବୁଝିବା। ତମେ ଆଗ ଶୀଘ୍ର ଉଠି ପଡ଼, ଫଳ ଖାଇଦିଅ ଆଉ କ୍ଷୀର ପିଇଦିଅ। ଉଠ, ଆଡ଼େ ପଛକୁ ଆସ, ଆଉ ପଡ଼ ଆରାମସେ, ବାସ୍। ନିଅ, ଖାଇଦିଅ। ଟିକେ କ୍ଷୀର ପିଇ ଦଉନ, ଟିକେ ପିଅ ନା। ହଉ ଛାଡ଼, ଆଉ ଗୋଟେ। ଏତେ ଗୁଡ଼ାଏ ଅଛି, ଖାଇବ କି? ତମେ ସବୁ ଖାଇବ, ନିଅ ଖାଇଦିଅ ବାସ୍।
ପ୍ରଥମେ ଦେଖିବା ମ୍ୟାଡ଼ାମଙ୍କର ମୁଡ୍ଟା କେମିତି ଅଛି। ଆରେ ମୁଡ୍ଟା ତ ପୁରାପୁରି ଠିକଠାକ୍ ଅଛି, ଟପିକଟା ପକାଯାଇପାରେ। ଚାରୁ, ମୋର ତମକୁ କିଛି କହିବାର ଅଛି।
ୱାଓ, ମତେ ଲାଗୁଛି ବାବୁ ଆଉ ରହିପାରିଲେନି ବୋଧେ। ଆଜି ନିଶ୍ଚୟ ମୋତେ I love you କହିବାଟା କହିବେ। ହେଲେ ଏତେ ଶୀଘ୍ର କହିବେ ବୋଲି ମୁଁ ନିଜେ ବି ଏକ୍ସପେକ୍ଟ କରିନଥିଲି। ହଁ, କୁହ।
ଚାରୁ, ଇନଭିଟେସନ୍ ଆସିଛି ଆମ ଦୁଇ ଜଣଙ୍କ ପାଇଁ ଆନିଭର୍ସରୀ ପାର୍ଟି। ପରି ଇନଭାଇଟ୍ କରିଛନ୍ତି। ଚାରୁ, ଚାରୁ, ପାଣି ପାଣି ପାଣି। ଆରେ ନିଅ ନିଅ, ପିଅ। ଦେଖିକି ଖାଇବା କଥା ନା ଆଉ।
ନା ବାବା ନା, ମୁଁ ସେଠିକି ଜମା ବି ଯିବିନି।
ପ୍ଲିଜ୍ ଚାରୁ, ତମେ ମନା କରନି। ପରି ଏତେ ସ୍ନେହରେ ଡାକିଛନ୍ତି, ନଗଲେ ତାଙ୍କ ମନ ଖରାପ ହବ।
ଠିକ୍ ଅଛି, ତାହେଲେ ମୁଁ ଯିବି, ହେଲେ ଗୋଟେ କଣ୍ଡିସନରେ।
କଣ୍ଡିସନ? କଣ୍ଡିସନ ପୁଣି କ'ଣ?
ଖାଲି ପରି ଡାକିଲେ ମୁଁ ଯିବିନି। ଯଦି ଆକାଶ ନିଜେ ମୋତେ ଡାକିବେ ତାହେଲେ ଯାଇ ମୁଁ ଯିବି। ଆରେ ପାଣି ପାଣି ପାଣି।
କ'ଣ କହିଲ? ଆକାଶ ଡାକିଲେ ତମେ ଯିବ, ନହେଲେ ନାହିଁ? ଏ ଚାରୁ ବି ବଡ଼ ଅଦ୍ଭୁତ ଝିଅ। ଆକାଶ ପରୀଙ୍କ ଆନିଭର୍ସରୀ ପାର୍ଟିକୁ ଯିବା ପାଇଁ ଗୋଟେ ସର୍ତ୍ତ ରଖିଦେଲେ, ସିଏ ବି ପୁଣି ଏମିତି ସର୍ତ୍ତ ଯେ ତାକୁ ପୂରଣ କରିବା ଏତେ ସହଜ କଥା ନୁହେଁ। ମୁଁ 100% ସିଓର ଯେ ଆକାଶ ସ୍ୱପ୍ନରେ ବି ଚାରୁଙ୍କୁ ଫୋନ୍ କରିବନି। କେମିତି କରିବ? ସେ ତ ମୂଳରୁ ଚାରୁଙ୍କୁ ପାର୍ଟିକୁ ଡାକିବା ପାଇଁ ମନା କରୁଥିଲା, ଫୋନ୍ କ'ଣ କରିବ? ଏସବୁ ଭିତରେ ବିଚାରୀ ପରି ହିଁ ଖାଲି ହଇରାଣ ହେଉଛନ୍ତି। ତାଙ୍କର ଏତେ ସବୁ ପରିଶ୍ରମ ପାଣିରେ ପଡ଼ିଯିବ ଭଳି ଲାଗୁଛି। ନ ଖାଇ ନ ପିଇ ଅନଶନ କରି କେତେ କଷ୍ଟରେ ସେ ଘର ଲୋକଙ୍କୁ ଚାରୁ ପାର୍ଟି ଆଟେଣ୍ଡ କରୁ ବୋଲି ରାଜି କରେଇଥିଲେ।
ଏଠି ଚାରୁ ଏମିତି ଗୋଟେ ବିଚିତ୍ର ସର୍ତ୍ତ ରଖିଦେଲେ, ସିଟ୍, କ'ଣ ଯେ ମୁଁ କରିବି କିଛି ଭାବିପାରୁନି।
ଯୋଉ ଆକାଶ ମୋ ସାଙ୍ଗରେ ମୁହାଁମୁହିଁ କଥା ହେବାକୁ ଚାହୁଁନାହାନ୍ତି, ଯୋଉ ଆକାଶ କଥା କଥାକେ ମୋତେ ଆଭଏଡ଼ କରୁଛନ୍ତି, ସିଏ କ'ଣ କେବେ ମୋତେ ଫୋନ୍ କରି ତାଙ୍କ ଆନିଭର୍ସରୀ ପାର୍ଟିକୁ ଡାକିବେ? ମୁଁ ପୁରା ସିଓର ଯେ ସେ କେବେ ବି ଡାକିବେନି। ଭଲ ହେଇଛି, ଠିକ୍ ସମୟରେ ଭଗବାନ ମୋତେ ଭଲ ବୁଦ୍ଧି ଦେଇଛନ୍ତି। ମୁଁ ବାଦଲଙ୍କ ଆଗରେ ଏମିତି ସର୍ତ୍ତ ରଖିଦେଲି ଯେ ଯୋଉଟା କେବେ ବି ପୂରଣ ହେବନି କି ମୋତେ ଆଉ ସେଠିକି ଯିବାକୁ ପଡ଼ିବନି।
ବାଦଲ ଆଉ ଚାରୁକୁ ଘରକୁ ଡାକିବା ପାଇଁ ଘରେ ସମସ୍ତେ ରାଜି ହେଇଗଲେ।
ହଉ ଛାଡ଼ ଛାଡ଼ ସେସବୁ କଥା। ଆକାଶ, ଏସବୁ କଥାରେ ବେଶୀ ନ ମାତି ଏବେ ଅଫିସ କାମରେ ମନ ଦେ। ତୁ ଭଲ ଭାବରେ ଜାଣିଛୁ ଏବେ ଆମେ ଯେଉଁ ପ୍ରୋଜେକ୍ଟ ହାତକୁ ନେଇଛୁ ସେଇ ପ୍ରୋଜେକ୍ଟ ଆମ ପାଇଁ କେତେ ପ୍ରେଷ୍ଟିଜିୟସ୍। ଆମେ ମନ ଦେଇ କାମ ନ କଲେ ଆମେ ସକ୍ସେସଫୁଲ୍ ହେଇପାରିବାନି।
ଭାଇ ଆଜିକାଲି ମୋ ସାଙ୍ଗରେ ସବୁବେଳେ ଏମିତି କଡ଼ା ଭାଷାରେ କଥାବାର୍ତ୍ତା କାହିଁକି କରୁଛି? କ'ଣ ତାର ହେଇଛି? କାହିଁ ଆଗରୁ ତ ସେ ଆଦୌ ଏମିତି କହୁନଥିଲା।